ଖୋଜିଛି ତା କୁନା ଭାଇକୁ, ଆଉ ଖୋଜୁଛି ତା ଗେଲି ଭଉଣୀ କୁନିକୁ, ହେଲେ କୋଉଠି ବି ଖୋଜି ପାଉନି। ଏ ସାରା ନିଶା ଭିତରେ ବୁଲିବାକୁ ଚେଷ୍ଟା କଲେ ବି ବୁଲି ପାରୁନି। ଆଜି ମନେ ପଡ଼େ, ମନେ ପଡ଼େ ସେ ଅତୀତର କଥା ଆଉ ମୋ ପରିବାର। ଏ ମା, ଏ ବାପା, ତୁମେ କେଉଁରେ ହଜିଗଲ ଯେ ହଜିଗଲ, ମତେ ସମସ୍ତେ ଭୁଲିଗଲ, ସମସ୍ତେ ଭୁଲିଗଲ। ନା, ମୋ ଅତୀତକୁ ଖୋଜି ଖୋଜି ମୋ ନିଜକୁ ଏତେ କଷ୍ଟ ଦଉଛି କାହିଁକି? ମୋ ପାଖରେ ତ ମୋ ବେଷ୍ଟ ଫ୍ରେଣ୍ଡ ମଦ ଅଛି ନା।
ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। ଏ କାଲୁଆ ପବନ ସହିତ କଳାହାଣ୍ଡିଆ ମେଘଟା ବି ଉଠେଇଛି। ନା, ଆଉ ଆଗକୁ ଯାଇ ହବନି। ଏ ଭଙ୍ଗା ଘରଟାରେ ମୁଁ ଟିକେ ଆଶ୍ରୟ ନେଇଯିବି। ହଁ, ଏଇଟା ହିଁ ମୋ ପାଇଁ ସୁରକ୍ଷିତ ଜାଗା ହବ।
କିଏ ରେ ଶଳା?
ଏଇ, ସତ କହ, କିଏ କିଏ ତୁ?
ସେ ପ୍ରଶ୍ନଟା ମୁଁ ନିଜକୁ ନିଜ ଅନେକ ଥର ପଚାରିଛି, ହେଲେ ଦୁନିଆ ଖେଳ ଭିତରେ କୋଉଠି ବି ଖୋଜି ପାଇନି।
ଦେଖା, ଆରେ ତୋ ହାତ ଦେଖା। ଏ କଣ, ମୋ ହାତରେ ତ୍ରିଶୂଳ ଚିହ୍ନ, ଆଉ ତା ତଳେ ଲେଖା ହେଇଛି ମୁନା। ଆଉ ମୋ ହାତରେ ବି ଠିକ ସେଇଆ।
ଦେଖା, ଦେଖା ତାର ହାତ।
ତାମାନେ ତୁ ମୋ ମୁନା ନୁହେଁ ତ?
ହଁ, ମୁଁ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା।
ମୁନା!
ତାମାନେ ତୁ କଣ ମୋ କୁନା ଭାଇ?
ହଁ ରେ ମୁନା, ମୁଁ ତ କୁନା ଭାଇ।
କୁନା ଭାଇ!
ମୁନା, ମୁଁ ତତେ ଆଉ କୁନିକି କେତେ ଖୋଜିଛି ରେ, ହେଲେ ନିରାଶ ହୋଇଛି। ଆଜି ଏମିତି ଏଇଠି ପରିସ୍ଥିତିରେ ତତେ ଦେଖାହବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ।
ଏ ଭାଇ, ଆରେ ତୋର ଏ କି ବେଶ?
ଶୁଣିବୁ? ହଉ ଶୁଣ।
ଠିକ ଅଛି, ତୁ ଆଜିଠୁ ଏଇଠି ରହିବୁ, ଆମେ ଦୁଇ ଭାଇ ମିଶି ଆମ କୁନିକୁ ଖୋଜିବା।
ମୁଁ ଖୋଜୁଛି ସେ ଶଳା ହାରାମିକି, ଯିଏ ଆମ ବାପା ମାଙ୍କୁ ମାରି ଆମକୁ ଅନାଥ ସଜେଇ ଦେଲା।
ତା ପରିଚୟ ମିଳିଗଲେ ମୁଁ ତାକୁ ଛାଡ଼ିବିନି ଭାଇ। ଶଳାକୁ ପତା ଫାଡ଼ିଲା ଭଳିଆ ଫାଡ଼ି ଦେବି।
କୁରୁକ୍ଷେତ୍ର, କୁରୁକ୍ଷେତ୍ର, ପୁଣି ଆରମ୍ଭ ହବ ମହାଭାରତ ଯୁଦ୍ଧ। ଆରେ ଯୁଦ୍ଧର ବିଗୁଲୁ ବାଜିଲାଣି। ଆରେ ଶୁଣିପାରୁଛ?
ବଂଶର ବିନାଶ ପାଇଁ ପାଣ୍ଡବ ମାନେ ଗାଣ୍ଡିବ ଉଠାଇଲେଣି। ଏଠି ହେବ ଧର୍ମ ଅଧର୍ମର ଘମାଘୋଟ ଲଢ଼େଇ।
କିଏ ଇଏ?
ମୁଁ ମହାଭାରତର ବେଲାସେ। କୁରୁବଂଶର ବଧ ଯିଏ ଦେଖିଥିଲା, ତାର ହଉଛି ମୁଁ ମୂକ ସାକ୍ଷୀ। କହିବନି, କହିବନି କାହାକୁ।
ଏଇଟା ଗୋଟେ ପାଗଳ ଭାଇ।
ହଁ, ଏଠି ସବୁ ଓଲଟା। ଆରେ, ଯିଏ ସତ କହି ନ୍ୟାୟ ମାର୍ଗରେ ଯାଏ, ସିଏ ହେଉଛି ପାଗଳ। ଆଉ ଯିଏ ଧୂପ ପର ପର ଡ୍ରେସ ପୋଷାକ ପିନ୍ଧେ, ପର ତଣ୍ଟି ଚିପି ରକ୍ତ ପିଏ, ସେ ହେଉଛି ଏଇ ସମାଜର ଆଦର୍ଶ। ଆବେ ଏ ମୁନା ପଣ୍ଡା, ଏଠିଆ।
କଣ କହିବୁ?
ଆବେ, ତତେ କହିଥିଲି ନା ସେ ଭଗବାନ ବିଷ୍ଣୁଙ୍କର ମୋବାଇଲ ନମ୍ବରଟା ମତେ ଦବା ପାଇଁ? ଚାଲ ଚାଲୁ, ମତେ ଦେ। ନା ନା ନା, ତୁ ଜମା ଭିଡକୁ ନୁହଁ। ଆରେ, ହେଟା ଭେଦିଆଟା ହେଇଛୁ, ଗାଣ୍ଡିବ ଉଠେଇବାକୁ ଡରୁଛୁ।
ଏ ପର୍ଯ୍ୟନ୍ତ ମହାଭାରତର ଶୁଭ ଆରମ୍ଭ ହେଇନି, ଯୁଦ୍ଧର ବିଗୁଲ ବାଜିନି। ଯେତେବେଳେ ଯୁଦ୍ଧର ବିଗୁଲ ବାଜିବ, ଏ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ, ସଂହାର କରିବ ଶତ୍ରୁ ସଂହାର।
ତୋତେ ଯେତେ ଶୀଘ୍ର ଏଇ ଯୁଦ୍ଧର ସମାପ୍ତ କରି ଏ ଦୁର୍ଯ୍ୟୋଧନକୁ ବଧ କରିବାକୁ ପଡ଼ିବ। ତା ନହେଲେ ଏ ଧରିତ୍ରୀ ରକ୍ତ ଜର୍ଜରିତ ହୋଇଯିବ। ଆଉ ଏ ନାରୀ ସମାଜ। ମୁଁ ଯାଉଛି, ମୁଁ ଯାଉଛି। ମୋତେ ଭଗବାନ ବିଷ୍ଣୁଙ୍କ ଚାମ୍ବରକୁ ଯିବାକୁ ପଡ଼ିବ। ମୁଁ ଚାଲିଲି, ହଁ, ଚାଲିଲି ମୁଁ।
ହଁ ଭାଇ, ସେଇ ଯୋଉ ଭଙ୍ଗା ଘରଟି ଦେଖାଯାଉଛି, ସେଇଟା ହଉଛି ମୋ ଶ୍ରୀମନ୍ଦିର। ଆଜି ଆମେ ଏଇଠି ରହିବା। ଏଇଠି ତୁ ମଶାଣି ଜଗିବୁ। ମୋ ବିନା ଅନୁମତିରେ ଗୋଟିଏ ବି ଶବ ସଂସ୍କାର ହବାକୁ ଦବୁନୁ।
କିନ୍ତୁ କାହିଁକି?
ତାର ସମୟ ଆସିଲେ ମୁଁ ତତେ ସବୁ କହିବି ଭାଇ।